ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧନୁର୍ଜୟ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତେବେ ଆମେ ଆସି ଆଜି ଯେଉଁ ପହଞ୍ଚିଛେ କୁଶଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ, ଆର ଆଉ ଏକ ବିଶେଷ ମାହାତ୍ମ୍ୟ ଅଛି, ଯାହାକି ସମ୍ମୁଖରେ ଅଛି ଗୋକର୍ଣ୍ଣିକା ବଟ। ତେବେ ଗୋକର୍ଣ୍ଣିକା ବଟର ମାହାତ୍ମ୍ୟ କ'ଣ, ବିଶେଷତ୍ୱ କ'ଣ, ଆସନ୍ତୁ ଶୁଣିବା ଏ ଅଞ୍ଚଳର ସାର୍, ଯିଏକି ଅନନ୍ତ ଚରଣ ରାଉତ, ତାଙ୍କ ମୁଖରୁ। ସାର୍, ଇଏ ଗୋକର୍ଣ୍ଣିକା ବଟ ବିଷୟରେ କ'ଣ କହିବେ?
ୟା ନାଁ ହେଲା ଗୋକର୍ଣ୍ଣିକା ବଟ। କାହିଁକି ନାଁଟା ଗୋକର୍ଣ୍ଣିକା ବଟ ହେଇଛି ନା, ତାର ମୂଳରେ ଦେଖନ୍ତୁ ଡେମ୍ଫ ଉପରଟା, ଏଇଟା ମୁଁ ଦେଖାଉଛି, ଗୋରୁ କାନ ଭଳିଆ ମୋଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ଗୋରୁ କାନ ଭଳିଆ ମୋଡ଼ି ହେଇଯାଇଛି। ତେଣୁ ଆକୁ ଗୋକର୍ଣ୍ଣିକା ବଟ ବୋଲି କୁହାଯାଉଛି। ୟାର ମାହାତ୍ମ୍ୟ ହେଲା, ଏ ଗଛରେ ହରି ଆଉ ହର ଉଭୟ ବାସ କରନ୍ତି। ହରିହର। ତେଣୁ ଯିଏ ଏଠି ସେ ଗଛ ମୂଳରେ ଯାହା ମନସ୍କାମନା ରଖିକିରି ତାକୁ ପୂଜା କରିବ, ତା ମନସ୍କାମନା ପୂରଣ ଯେମିତି ହେବ। ଯେମିତି ଆମର ପୁରୀରେ ଜଗନ୍ନାଥଙ୍କର କଳ୍ପବଟ ରହିଛି, ଯାହା ଆପଣ ତା ମୂଳରେ ରହିକି କଳ୍ପନା କରିବେ, ସେଟା ଆପଣଙ୍କର ଫଳବତୀ ହେବ, ପୂରଣ ହୁଏ। ଏ ଗଛର ମାହାତ୍ମ୍ୟ ମଧ୍ୟ ସେମିତି। କିନ୍ତୁ ଆଉ ଗୋଟେ ଅଲୌକିକ ହେଉଛି ଏ ଗଛର, ଦେଖନ୍ତୁ ଆପଣ ୟାର ଦେଖନ୍ତୁ ଉପର ପଟଟା ବର ପତ୍ର। ଦେଖନ୍ତୁ, ଉପର ପଟଟା ବରପତ୍ର।
ବରପତ୍ର, ଆଚ୍ଛା, ନିଶ୍ଚିତ ମାତ୍ରାରେ।
କିନ୍ତୁ ପଛ ପଟଟା ଦେଖନ୍ତୁ ଅଶ୍ୱତ୍ଥ ପତ୍ର।
ଅଶ୍ୱତ୍ଥ ପତ୍ର।
ଅଶ୍ୱତ୍ଥ ପତ୍ର।
ଅଶ୍ୱତ୍ଥ ପତ୍ର, ଆଚ୍ଛା, ଠିକ। ଏଟା ଟିକେ ହାତଟା କଲେ ଅଶ୍ୱତ୍ଥ, ଆଚ୍ଛା, ହଁ, ଠିକ।
ଅଶ୍ୱତ୍ଥ ପତ୍ର। ତେଣୁ ଏଇ ଯେଉଁ ବର ଆଉ ଅଶ୍ୱତ୍ଥ, ୟାର ଉପର ପଟଟା ହେଉଛି ବରପତ୍ର, ପଛ ତଳ ପଟଟା ହେଉଛି ଅଶ୍ୱତ୍ଥ ପତ୍ର। ତେଣୁ ଏଇ ଦୁଇଟା ଆମକୁ ସିମ୍ବଲ ଦେଉଛି ଯେ ହରି ଆଉ ହର ଉଭୟ ଏଠି ବାସ କରୁଛନ୍ତି। ତେଣୁ ଯାହା ମନସ୍କାମନା ରହି ତାକୁ ପୂଜା କରିବେ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଆପଣ ଗଛକୁ ଦେଖନ୍ତୁ, କେତେ ଲୋକ ବାନ୍ଧିଛନ୍ତି,
ନିଶ୍ଚିତ ମାତ୍ରାରେ ବାନ୍ଧିଛନ୍ତି କପଡ଼ା,
କପଡ଼ା ବାନ୍ଧିଛନ୍ତି, ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ସେମାନେ ବାନ୍ଧିଛନ୍ତି, ବା ସେମାନେ ବାନ୍ଧିକିରି ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠି ପୂଜା ଆରାଧନା କରିକି ଯାଇଛନ୍ତି। ପୁଣି ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଆସିକି ତାକୁ ପୁଣି ପୂଜା ଆରାଧନା କରିବେ।
ନିଶ୍ଚିତ ମାତ୍ରାରେ ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏ ଦେଖନ୍ତୁ ବର ଗଛର ପତ୍ର, ଆଉ ଏପଟେ ଦେଖନ୍ତୁ ଅଶ୍ୱତ୍ଥ ପତ୍ର। ଆଉ ଇଏ ଯେଉଁ ଗୋରୁ କାନ ସଦୃଶ ବା ଗୋମାତାଙ୍କ କାନ ସଦୃଶ ହେଇଥିବାରୁ ଦେଖାଯାଉଛି ସ୍ପଷ୍ଟ ମୋଡ଼ି ହେଇଯାଇଛି, ସେଇଥିପାଇଁ ଆର ନାଁ ହେଉଛି ଗୋକର୍ଣ୍ଣିକା ବଟ। ତେବେ ସାର୍ ଯାହାକି ଆ ବିଷୟରେ ତଥ୍ୟ ଦେଲେ ଯେ ଆର ମହିମା ଅଲୌକିକ, ଯାହାକି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ ତା ମୂଳରେ ଥୁଆ ହେଇଛନ୍ତି ଇଏ ବୃଷଭ ମହାଦେବ, ତାର
ହଁ, ବୃଷଭ ମହାଦେବ ଏଠି ଥୁଆ ହେବାର କାରଣ ହେଲା, ଆମର ଯେତେବେଳେ ସରକାରଙ୍କର କୋଭିଡ଼ ନିୟମ ପାଳନ କରାଗଲା, ଆଉ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ କୌଣସି ଭକ୍ତ ଯାଇପାରିଲେ ନାହିଁ, ସେଠି ଭୋଗରାଗ କରିପାରିଲେ ନାହିଁ, ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ସେଇ ସମୟରେ ଭକ୍ତ ତ ନିରାଶ ହେଇକି ଫେରିବେ ନାହିଁ। ତେଣୁ କ'ଣ କରିବେ? ଖାଲି ଦ୍ୱାର ଖୋଲାଗଲା, କିନ୍ତୁ ଗର୍ଭଗୃହ ଭିତରକୁ ଭକ୍ତଙ୍କୁ ଛାଡ଼ି ଦିଆଗଲା ନାହିଁ କି ଏପର୍ଯ୍ୟନ୍ତ ମଧ୍ୟ ସରକାରଙ୍କର ନିୟମ କୋହଳ ହେଇନି ଯେ ଭକ୍ତ ଯାଇକି ସେଠି ନଡ଼ିଆ ବାଢ଼େଇକି ଭୋଗରାଗ କରିକି ତାଙ୍କର ଆସ୍ଥାନ ପାଖରେ ଆସିବେ। ତେଣୁ ଭକ୍ତଙ୍କୁ କୌଣସି ପ୍ରକାର ସନ୍ତୁଷ୍ଟ କରିବା ପାଇଁ ଗୋକର୍ଣ୍ଣିକା ବଟ ତଳେ ତାଙ୍କର ବୃଷଭ ଆଉ ତାଙ୍କର ଯେଉଁ ଲିଙ୍ଗ ରଖାଗଲା। ଏଇଠି ଭକ୍ତମାନେ ଆସି ତାଙ୍କୁ ପୂଜା କରି ତାଙ୍କର ଭୋଗରାଗ କରିକି ଯାଉଥିଲେ।
ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ମାତ୍ରାରେ ଜଣାହେଉଛି ଯେ ଏଠି ଗୋଟିଏ କଥାରୁ ସ୍ପଷ୍ଟ ପ୍ରମାଣ ମିଳୁଛି, ଯଦି ଭକ୍ତି ଥାଏ ଭଗବାନଙ୍କ ପାଖକୁ ଯିବା ଆବଶ୍ୟକ ନାହିଁ, ଭଗବାନ ଆପଣଙ୍କ ପାଖକୁ ସୁନିଶ୍ଚିତ ମାତ୍ରାରେ ଆସିବେ। ତେବେ ସାର୍ ବହୁତ ସୁନ୍ଦର ଭାବରେ ତଥ୍ୟ ପ୍ରଦାନ କଲେ, ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।